ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଗଷ୍ଟ ମାସରେ 5 ରାଶିଙ୍କୁ ମିଳିବ ଅପାର ଧନ ସମ୍ପତ୍ତି। ଶୁକ୍ରଙ୍କ ବଡ଼ ନକ୍ଷତ୍ର ଗୋଚର। କେଉଁ କେଉଁ 5ଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କୁ ବିଳାସ ଏବଂ ଧନର ସୂଚକ ଗ୍ରହ ଭାବରେ ବିବେଚନା କରାଯାଏ। ଅନ୍ୟାନ୍ୟ ଶୁଭ ଗ୍ରହ ପରି ଶୁକ୍ର ମଧ୍ୟ ସମୟ ସମୟରେ ନିଜର ଗତି ପରିବର୍ତ୍ତନ କରନ୍ତି। ଜ୍ୟୋତିଷ ଗଣନା ଅନୁସାରେ 1 ଅଗଷ୍ଟ 2025ରେ ଶୁକ୍ର ଗ୍ରହ ଆର୍ଦ୍ର ନକ୍ଷତ୍ରରେ ପ୍ରବେଶ କରିବେ। ଏପରି ପରିସ୍ଥିତିରେ ଜାଣନ୍ତୁ ଶୁକ୍ର ନକ୍ଷତ୍ରର ଏହି ପରିବର୍ତ୍ତନ ଦ୍ୱାରା କେଉଁ 5ଟି ରାଶି ଲାଭବାନ ହେବେ। ବୃଷ ରାଶି। ଶୁକ୍ର ନକ୍ଷତ୍ରରେ ଏହି ପରିବର୍ତ୍ତନ ଯୋଗୁଁ ବୃଷ ରାଶିର ଲୋକମାନଙ୍କର କ୍ୟାରିୟର, ଧନ ଏବଂ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧିର ସମ୍ଭାବନା ଭଲ ରହିଛି। ଏହା ସହିତ ଆପଣ ଚାକିରିରେ ପଦୋନ୍ନତି ଏବଂ ବ୍ୟବସାୟରେ ନୂଆ ଚୁକ୍ତିରୁ ମଧ୍ୟ ଲାଭ ପାଇପାରିବେ। କର୍କଟ ରାଶି। 1 ଅଗଷ୍ଟ 2025ରେ ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ କର୍କଟ ରାଶିର ଲୋକଙ୍କ ପାଇଁ ବହୁତ ଅନୁକୂଳ ଏବଂ ଲାଭଦାୟକ। ଶୁକ୍ରଙ୍କ ନକ୍ଷତ୍ରରେ ଏହି ପରିବର୍ତ୍ତନ ଚାକିରିରେ ପଦୋନ୍ନତିର ସମ୍ଭାବନା ସୃଷ୍ଟି କରିବ। ପରିବହନ ସମୟରେ ବ୍ୟବସାୟରେ ପ୍ରଚଣ୍ଡ ଆର୍ଥିକ ପ୍ରଗତି ହେବ। ବୈବାହିକ ଜୀବନ ସୁଖମୟ ହେବ। ନିବେଶରୁ ଭଲ ଲାଭ ମିଳିପାରେ। ତୁଳା ରାଶି। ଏହି ନକ୍ଷତ୍ର ପରିବର୍ତ୍ତନ କେବଳ ଶୁଭ ନୁହେଁ, ବରଂ ତୁଳା ରାଶିର ଲୋକଙ୍କ ପାଇଁ ମଧ୍ୟ ଲାଭଦାୟକ। ଏହି ସମୟ ମଧ୍ୟରେ ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ଲାଭ ମିଳିବ। ବ୍ୟବସାୟରେ ଆର୍ଥିକ ସ୍ଥିତି ଅନୁକୂଳ ରହିବ। ଅତୀତରେ କରାଯାଇଥିବା ନିବେଶ ଭଲ ଫଳାଫଳ ଦେବ। ଆର୍ଥିକ ପରିସ୍ଥିତିରେ ଅଦ୍ଭୁତ ପୂର୍ବ ପରିବର୍ତ୍ତନ ଆସିବ। ପରିବାର ଖୁସି ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଶୁକ୍ର ନକ୍ଷତ୍ରର ପରିବର୍ତ୍ତନ ବହୁତ ଶୁଭ। ଏହି ସମୟରେ ଆପଣ ବିଦେଶ ଯାତ୍ରା କରିପାରିବେ। ଏହି ସମୟ ବ୍ୟବସାୟ ଦୃଷ୍ଟିରୁ ଲାଭଦାୟକ ପ୍ରମାଣିତ ହେବ। ଏହି ସମୟରେ ବ୍ୟବସାୟୀମାନଙ୍କୁ ପ୍ରଚୁର ଆର୍ଥିକ ଲାଭ ମିଳିବ। ଆପଣଙ୍କୁ ଏକ ବଡ଼ ପ୍ରକଳ୍ପରେ କାମ କରି ଲାଭ ପାଇବାର ସୁଯୋଗ ମିଳିବ। କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ ଆସିବ, ଯାହା ଲାଭ ଦେବ। ମୀନ ରାଶି। ଶୁକ୍ର ନକ୍ଷତ୍ରରେ ଏହି ପରିବର୍ତ୍ତନ ମୀନ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଗୋଚର ସମୟରେ ଆପଣ ଆୟ ବୃଦ୍ଧି, ଚାକିରିରେ ପଦୋନ୍ନତି, ବ୍ୟବସାୟ ଏବଂ ନେଟୱାର୍କିଂରେ ନୂଆ ସୁଯୋଗରୁ ଲାଭ ପାଇପାରିବେ। ଆର୍ଥିକ ବ୍ୟବସ୍ଥା ବହୁତ ଭଲ ରହିବାକୁ ଯାଉଛି। ଆପଣ ଯେକୌଣସି ବଡ଼ ଋଣରୁ ମୁକ୍ତି ପାଇପାରିବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।